ଚାଉଳ ଦିଆଯିବ, କଂଗ୍ରେସ ଟାଇମ୍ର ଚାଉଳ ରଖିଥିବା ଚାଉଳକୁ ଦିଆଯିବ କି?
ଦେଖନ୍ତୁ, ଏ ଯୋଜନା କେନ୍ଦ୍ର ସରକାର କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ଆକୁ କହନ୍ତି ଆମର ଯେଉଁ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଏ କେନ୍ଦ୍ର ସରକାର ସମୟରେ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରକୁ ଦିଅନ୍ତି, କଂଗ୍ରେସ ସରକାର ସମୟରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ କାର୍ଯ୍ୟକାରୀ କରୁଛନ୍ତି। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ସରପ୍ଲସ୍ ଚାଉଳ ରହୁଛି, ତାକୁ ଆଧାର କରିକିରି 5 କେଜି ଲେଖା ଚାଉଳ ଗଲା ଏପ୍ରିଲ ମାସଠୁ ଦେବା ଆରମ୍ଭ କରିଛନ୍ତି। ଆଜି ଉଦ୍ଘାଟନ କଲେ। ଏଇଟା ନିଶ୍ଚିତ ଭାବରେ ଗରିବ ଲୋକମାନଙ୍କ ପ୍ରତି ତତ୍କାଳୀନ କଂଗ୍ରେସ ସରକାର ଯେଉଁ ଆଶା ଆକାଂକ୍ଷା ନେଇକରି, ଯେଉଁ ଉଦ୍ଦୀପନା ନେଇକରି ଗରିବ ଲୋକମାନଙ୍କର ପେଟ ଭରଣ କରିବା ପାଇଁ ଏବଂ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁମାନେ ଯାଉଛନ୍ତି ବିଭିନ୍ନ ରାଜ୍ୟକୁ ଦାଦନ ଖଟିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଏ ଯୋଜନାଟି ହେଇଥିଲା। ଆଜି ବି ସରକାର ସେ ତାକୁ ଯୋଜନାକୁ କାର୍ଯ୍ୟକାରୀ କଲେ। ଏବଂ ତା ସହିତ ମୋର କହିବାର କଥା ହେଉଛି, କୋରାପୁଟ ଜିଲ୍ଲାରେ ଇଣ୍ଟରନେଟ୍ ସବୁ ଜାଗାରେ ନାହିଁ ଏବଂ ମୋ ଲୋକମାନେ, ଆମ ଲୋକମାନେ ସଚେତନ ନୁହନ୍ତି। ଅଧିକାଂଶ ଲୋକଙ୍କ ପାଖରେ କାର୍ଡ଼ ନାହିଁ। ଅଧିକାଂଶ କୋରାପୁଟିଆ ଲୋକଙ୍କ ପାଖରେ କାର୍ଡ଼ ନାହିଁ। ତୁରନ୍ତ ପଞ୍ଚାୟତ ୱାଇଜ୍ ମିଟିଂ କରି ସମସ୍ତଙ୍କୁ କାର୍ଡ଼ ଦେବାର ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ଏଇଟା ସୁଫଳ ହେବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଚାଉଳ ଦିଆଯିବ, କଂଗ୍ରେସ ଟାଇମ୍ର ଚାଉଳ ରଖିଥିବା ଚାଉଳକୁ ଦିଆଯିବ କି? ନାଇଁ, ମାନେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଜୟପୁର ବିଧାୟକ କହୁଛନ୍ତି ସେ ପ୍ରକାର, ଏବେ ଯେଉଁ ଚାଉଳ ଦେବେ ଆମ ସରକାର କି ମୁଖ୍ୟମନ୍ତ୍ରୀ, କଂଗ୍ରେସ ଟାଇମ୍ରେ ରଖିଥିବା ଚାଉଳ କୁହନ୍ତୁ ନା। ଶୁଣନ୍ତୁ, ମୋତେ ରାତିରେ ବହୁତ ଗୁଡ଼ିଏ ସ୍ୱପ୍ନ ଆସେ। ଆଉ ଗୋଟେ ମୋତେ ସ୍ୱପ୍ନ ଆସିଥିବ, ସେ ଗୋଟେ କରିଦେବ। ମୁଁ କହିଲି ନାଇଁ, ମୋର ଯେଉଁ ସ୍ୱପ୍ନ ଆସିଥିଲା ନା, ସେ ସ୍ୱପ୍ନଟା ତାକୁ ସେ କାମ କଲେ। ଏମିତି କ'ଣ ହୁଏ କି? 20 ପଏଣ୍ଟ ଗରିବ ହଟାଅ ଯୋଜନା ଠାରୁ ନେଇକି କେତେ କଥା କହିଲେ, ଗରିବୀ ତ ହଟେଇଲେ ନାହିଁ, ଗରିବଙ୍କୁ ହଟେଇ ଦେଲେ। କଂଗ୍ରେସ ବାଲା ଗରିବଙ୍କୁ ହଟେଇ ଦେଲେ। ଆମ ସରକାର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କରିକି 2047କୁ ଯେମିତି ବିକଶିତ ରାଷ୍ଟ୍ର ହେଇଥିବ ତା ପାଇଁ କାମ କରୁଛନ୍ତି। ଖାଲି କହିଦେଲେ ହେବ କି? କହିଥିଲେ ଆଜି କଂଗ୍ରେସ ଶାସନରେ ଥାନ୍ତା।
ଆଉ କ'ଣ ଅଛି?
ଚାଉଳ ଦିଆଯିବ, କଂଗ୍ରେସ ଟାଇମ୍ର ଚାଉଳ ରଖିଥିବା ଚାଉଳକୁ ଦିଆଯିବ କି? ନାଇଁ, ମାନେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯଦି ଜୟପୁର ବିଧାୟକ କହୁଛନ୍ତି ସେ ପ୍ରକାର, ଏବେ ଯେଉଁ ଚାଉଳ ଦେବେ ଆମ ସରକାର କି ମୁଖ୍ୟମନ୍ତ୍ରୀ, କଂଗ୍ରେସ ଟାଇମ୍ରେ ରଖିଥିବା ଚାଉଳ କୁହନ୍ତୁ ନା। ଶୁଣନ୍ତୁ, ମୋତେ ରାତିରେ ବହୁତ ଗୁଡ଼ିଏ ସ୍ୱପ୍ନ ଆସେ। ଆଉ ଗୋଟେ ମୋତେ ସ୍ୱପ୍ନ ଆସିଥିବ, ସେ ଗୋଟେ କରିଦେବ। ମୁଁ କହିଲି ନାଇଁ, ମୋର ଯେଉଁ ସ୍ୱପ୍ନ ଆସିଥିଲା ନା, ସେ ସ୍ୱପ୍ନଟା ତାକୁ ସେ କାମ କଲେ। ଏମିତି କ'ଣ ହୁଏ କି? 20 ପଏଣ୍ଟ ଗରିବ ହଟାଅ ଯୋଜନା ଠାରୁ ନେଇକି କେତେ କଥା କହିଲେ, ଗରିବୀ ତ ହଟେଇଲେ ନାହିଁ, ଗରିବଙ୍କୁ ହଟେଇ ଦେଲେ। କଂଗ୍ରେସ ବାଲା ଗରିବଙ୍କୁ ହଟେଇ ଦେଲେ। ଆମ ସରକାର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କରିକି 2047କୁ ଯେମିତି ବିକଶିତ ରାଷ୍ଟ୍ର ହେଇଥିବ ତା ପାଇଁ କାମ କରୁଛନ୍ତି। ଖାଲି କହିଦେଲେ ହେବ କି? କହିଥିଲେ ଆଜି କଂଗ୍ରେସ ଶାସନରେ ଥାନ୍ତା।
ଆଉ କ'ଣ ଅଛି?